ବଲିଉଡର ମହାନାୟକ ଅମିତାଭ ବଚ୍ଚନ ସୋସିଆଲ ମିଡିଆରେ ବହୁତ ଆକ୍ଟିଭ ଥାଆନ୍ତି। ସେ ତାଙ୍କ ଜୀବନର ଅଧିକାଂଶ ସମୟ ସୋସିଆଲ ମିଡିଆରେ ପ୍ରଶଂସକଙ୍କ ସହ ସେୟାର କରନ୍ତି। ବେଳେବେଳେ ଥ୍ରୋବ୍ୟାକ୍ ଫଟୋଚିତ୍ର ଏବଂ ବେଳେବେଳେ ଭିଡିଓ ମାଧ୍ୟମରେ ସେ ଚର୍ଚ୍ଚାରେ ରହିଥାନ୍ତି। କିନ୍ତୁ ବର୍ତ୍ତମାନ ଅମିତାଭ ବଚ୍ଚନ ତାଙ୍କ ମାସ୍କ ଯୋଗୁଁ ଟ୍ୱିଟରରେ ଚର୍ଚ୍ଚାରେ ଅଛନ୍ତି। କିଛି ସମୟ ପୂର୍ବରୁ ଅମିତାଭ ବଚ୍ଚନ ଟ୍ୱିଟରରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ ଏକ ନୂଆ ଷ୍ଟାଇଲ ମାସ୍କ ପିନ୍ଧିଥିବାର ନଜର ଆସିଛନ୍ତି। ଭିଡିଓରେ ତାଙ୍କୁ ମାସ୍କ ପିନ୍ଧିଥିବାର ଏବଂ ସମସ୍ତଙ୍କୁ ଗଣତନ୍ତ୍ର ଦିବସ ଶୁଭେଚ୍ଛା ଜଣାଇଛନ୍ତି। ଯେତେବେଳେ ଅମିତାଭ ବଚ୍ଚନଙ୍କୁ କଥା ହେବା ପାଇଁ ନିଜ ଓଠ ଚାଳନା କରନ୍ତି, ସେତେବେଳେ ଲାଇଟ୍ ମଧ୍ୟ ତାଙ୍କ ମାସ୍କରେ ଥିବା ଓଠର ଆକାର ଅନୁଯାୟୀ ଗତି କରିଥାଏ। ଲୋକମାନଙ୍କୁ ଏହି ମାସ୍କଟି ବହୁତ ପସନ୍ଦ ଆସିଛି। ଲୋକମାନେ ଏହି ଭିଡିଓରେ ମଧ୍ୟ ବହୁତ କମେଣ୍ଟ ଦେଇଛନ୍ତି। ଏଥିସହିତ ସେ ପ୍ରତ୍ୟେକ ନୂତନତା ଗ୍ରହଣ କରୁଥିବା ବିଗ୍ ବି ପ୍ରକୃତିର ପ୍ରଶଂସା କରିଛନ୍ତି। ଅମିତାଭ ବଚ୍ଚନ ଖୁବ୍ ଶୀଘ୍ର ଚେହେରା ଏବଂ ନାଗରାଜ ମଞ୍ଜୁଲେଙ୍କ ଝୁଣ୍ଡରେ ନଜର ଆସିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।